ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ତାଙ୍କ ନିର୍ଭୀକ ବୟାନ ପାଇଁ ଜଣାଶୁଣା। ସେ ଯାହାକୁ ଭୁଲ ଭାବନ୍ତି ତାହା ବିପକ୍ଷରେ ଏବଂ ଯାହାକୁ ଠିକ୍ ଭାବନ୍ତି ତାହା ସପକ୍ଷରେ ଛିଡ଼ା ହୁଅନ୍ତି। କିନ୍ତୁ ଏଥିପାଇଁ ତାଙ୍କ 10 ମାସର ଝିଅକୁ ଯେ ଦୁଷ୍କର୍ମ ଧମକ ମିଳିବ ତାହା କେହି କଳ୍ପନା କରିନଥିବେ। ଚଳିତ ଟି-20 ବିଶ୍ୱକପ୍ରେ ପାକିସ୍ତାନଠାରୁ ଭାରତୀୟ ଦଳ ଶୋଚନୀୟ ଭାବେ ହାରିବା ପରେ ଧର୍ମକୁ ନେଇ ଅନଲାଇନ୍ ଟ୍ରୋଲର ଶିକାର ହୋଇଥିବା ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ଦୃଢ଼ ସମର୍ଥନ କରିଥିଲେ କୋହଲି। ଏଥିଲାଗି କିଛି ଅସାମାଜିକ ବ୍ୟକ୍ତି ତାଙ୍କ 10 ମାସର ଝିଅ ବାମିକାକୁ ଦୁଷ୍କର୍ମ ଧମକ ଦେବା ଭଳି ଲଜ୍ଜାଜନକ ଓ ନିନ୍ଦନୀୟ ଘଟଣା ପଦାକୁ ଆସିଛି। କୋହଲି ଜଣେ ମୁସଲିମ ସମ୍ପ୍ରଦାୟର କ୍ରିକେଟରଙ୍କ ସପକ୍ଷରେ ବାହାରିବା ସେମାନଙ୍କୁ ଆଦୌ ପସନ୍ଦ ଆସିନି। ଟ୍ୱିଟରରେ ସେଥିପାଇଁ କୁନି ଝିଅ ବାମିକାକୁ ଧମକ ଦେଇ ସେମାନେ ନିଜ ରାଗ ଶାନ୍ତ କରିବାର ଅପଚେଷ୍ଟା କରିଛନ୍ତି। ଏପରି ଅଭଦ୍ର ଟ୍ୱିଟ୍ ପରେ ପାକିସ୍ତାନର ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ୍ ହକଙ୍କ ସମେତ ଅନେକ ତୀବ୍ର ସମାଲୋଚନା କରିଛନ୍ତି। ଭାରତ ହାରିଲା ବୋଲି କିଛି ଲୋକ କୋହଲିଙ୍କ ଝିଅକୁ ଧମକ ଦେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଇଞ୍ଜାମାମ ଲେଖିଛନ୍ତି। ଲୋକେ ଭୁଲି ଯାଉଛନ୍ତି ଯେ ଏହା ଏକ ଖେଳ। ଖେଳରେ ହାରଜିତ ଏକ ଅଂଶ। କୋହଲି ଯଦି ଭଲ ଖେଳୁନାହାନ୍ତି କି ଭଲ କ୍ୟାପ୍ଟେନ୍ ନୁହନ୍ତି, ତେବେ ତାଙ୍କୁ ସମାଲୋଚନା କରିପାର, କିନ୍ତୁ ତାଙ୍କ ପରିବାରକୁ ନିଶାଣ କରିବାର କାହାର ଅଧିକାର ନାହିଁ ବୋଲି ଇଞ୍ଜାମାମା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି। Bureau report, Abhay news Odisha.